ଇନ ବି ମୁଗଫୁଲି ଅଛି। ଏଟା ଆଗରୁ ଜଗାଲା ପିଆଜ ଦେଖ, ଆର୍ ତାପରେ ହେଟା 10-15 ଦିନ ଗଲା ପରେ ଜଗାଲା। ଭଲ ଲାଗଲା କେଁ ଟିକେ? ଡାକ୍ତର ହେଇଥିଲା କେଜି? ବାପା ଏତେ ଭଲ ଲାଗବାର ଦେଖଲ। Hey guys, good morning, ଜୟ ମା ସମଲେଇ। Welcome back to my Sambalpuri new vlog. I hope କି ମା ସମଲେଇ କୃପାରୁ ଆପଣଙ୍କର ଘରେ, ଆପଣଙ୍କର ପରିବାରରେ ବହୁତ ବଢ଼ିଆ ଥିବ, ଖୁସିରେ ଥିବ। ମୁଇଁ ବି ଆପଣଙ୍କର ସପୋର୍ଟରୁ, ପ୍ୟାରରୁ ବହୁତ ବଢ଼ିଆ ଅଛି, ଖୁସିରେ ଅଛେ। ଆଉ ବର୍ତ୍ତମାନ ମୁଇଁ ଖେତେ ଅଛେ। ଏଇ କ୍ଷେତର ନଜାରା ବି ଏନ୍ତା କିଛି। ଆର୍ ଆଜି ସୂର୍ଯ୍ୟ ଦେବତା ବି ନେଇ ଦିଶବା, ଟିକେ ଟିକେ ଦିଶୁଛନ୍, ବାଦଲ ବି ଅଛି, ହେଲେ ଟିକେ ଟିକେ ବାଦଲ ଅଛେ। ଦେଖ, ଇନୁ ଘୁଚଲା ବେଲେ ଇଆଡ଼କେ ଆସିଲା ବେଲେ ଖରା ହେଇଯିବା, ବୁଝିଲ କି ନି? ଆଉ ଖରା ଦିନ ବଢ଼ି ଆସୁଛେ, କିନ୍ତୁ ଆଜି ମୌସମ ଠିକ୍ ଅଛି ଆଜି। ଆଉ ଏତେ ଖରା ଅଛି ନା ଏବେ ଭାଇ, କାଣା କହେମି ଭାବ, ଯଦି ଫେବୃଆରୀ ମନ୍ଥ ଅଛେ ଏତ୍କି ଖରା ବେଲେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ତକ୍ କାଣା ନି କରବା, ପୁରା ଫାଟିଯିବା, ବୁଝୁଛ କି ନି? ତ ସେଇ ହିସାବରେ ସେଫ୍ଟି ହିସାବରେ ଖାନା ପିନା ଖାଅ, ବାସି ପଖାଲ ଖାଅ, ମସ୍ତ ରହ, ସ୍ୱସ୍ଥ ରହ। ହେଲ୍ଥ ଠିକ୍ ଥିଲେ ସବୁ ଏ। ହେଲ୍ଥ ଯଦି ଠିକ୍ ନି ଥିବା, ମନ ଜାଣା ଥିଲେ ବି କିଛି ମାଇନେ ନି ରଖେ। ତମନ ଜାଣା ଥାଉ, ପଇସା ତ ପତର ତ ଜାଣା ଥାଉ, ଯେତେ ଜାଣା, ଯଦି ହେଲ୍ଥ ଖରାପ ହେଲା ତ ଗୟା ଭାଇ, पानी में डूब गया, ବୁଝିଲ କି ନି? ତ କାଣା ସତ କି ନିଶ୍ଚୟ କମେଣ୍ଟ ବି କରବ, ସତ କଥା କି ମିଛ କଥା। ଆଉ ଏନ୍ତା କିଛି ଭିଉ ଅଛେ ଦେଖ ସକାଲର। ଆଉ ମୁଇଁ ଟାଇମ୍ ହେଲାନ 11 ବାଜବା ନି ବାଜବାର ତାଲି, ଜଷ୍ଟ ଖେତେ ଅଛେ, ଆମେ ବୁଲୁଛେ, ଦେଖେଇ ଦଉଛେ କେନ୍ତା ଅଛେ ନଜାରା। ଚାଲ, ଆଉ କାଣା କାଣା ଅଛେ ଆମର ଖେତେ, ବହୁତ ଲୋକ ପଚାରୁଛନ୍ କେନ୍ କେନ୍ ଚାଷ, ସବୁ ଚାଷ ଟିକେ ଆଜି ମୁଇଁ ଦେଖେଇ ଦଉଛେ। ଚାଲ, ଫାର୍ଷ୍ଟ ଦେଖ ଇନ ଜଗା ହେଇଛେ ହେଆଡ଼େ ବରବଟି। ଇନ ଥିଲା ମେକା, ଯେନ୍ଟା ମୁଇଁ ଘିଚିଲି, ସଫା କଲି, ସାଫ କଲି। ତାରପରେ ଏଇଟା ଜଗା ହେଇଛେ ଆମର ବରବଟି ଫିର୍ ସେ। ଆଉ ଇନ ଅଛି ମୁଗଫୁଲି, ଛୋଟ ଛୋଟ ଏବେ ଜଗା ହେଇଛେ, ମାନେ ଗୋଟେ ଗୋଟେ ଦି ଚାରି ଚାରିଟା ମୁଗଫୁଲି ଫଲସି ଯେନ୍ଟା, ସେଟା ଜଗେଇଛନ୍। ଆଉ ଏନ୍ତା କିଛି ଖରା ଏବେ ଟିକେ ଟିକେ ହଉଥିଲା ଦେଖ। ଆଉ ଇନ ମଣ୍ଡା ଗଛ ଅଛି ଦେଖ, ଅମୃତଭଣ୍ଡା ପାଚିଛେ ଜଷ୍ଟ ଗୋଟେ ଗୋଟେ ଦୁଇଟା ପାଚିଛେ ବୋଧେ ଦେଖ। ହେନ ସେମି ଅଛି। ତାପରେ ଇନ ମଡ଼ିଆ, ଏଇଟା ମଡ଼ିଆ ପହ୍ଲା ପକେଇଛନ୍ ଦେଖ। ଏନ୍ତା କିଛି ଭିଉ ଅଛି। ଆଉ ଇଆଡ଼େ ପିଆଜ ଦେଖ, ଏଇ ପିଆଜ ହେଇଯିବା ନା, ବହୁତ ଜଲ୍ଦି ହେବା। ଆରେ ଜଲ୍ଦି ହେବା, ବହୁତ ଜଲ୍ଦି ହେଇଯିବା, ଆର୍ ମାସେ 1.5 ମାସ ଭିତରେ ହେଲେ ମୁଇଁ ଦେଖେଇଦେମି ହେଲା। ଆଉ ଏନ୍ତା ନଜାରା ଅଛି ଦେଖ ମେଘ। ଆଉ ଏବେ ସୂର୍ଯ୍ୟ ଦେବତା ଟିକେ ଦିଖିଲେ। ଇଆଡ଼େ ଆମର ଏଟା ପିଆଜ ଗୋଦାମ ଅଛି ଦେଖ। ଏଟା ପିଆଜ ଗୋଦାମ, ଯେନ୍ଟା କି ଇନ ପିଆଜ ଫିଆଜ ରଖସୁଁ, ଯେତେ ପିଆଜ ହେବା ସବୁ ରଖାଯିବା, ତାରପରେ ବିକ୍ରି କରାଯାଏସି। ଆଉ ଇନ ପିଙ୍କ କଲର୍ ରଖିଦେଇଛନ୍ ଦେଖ, ଦେଖ, ଆଉ ଦେଖିପାରୁଥିବ ଏନ୍ତା ଅଛି। ଏଇଟା ଆମର ପିଆଜ ଗୋଦାମ, ଭିତରେ ସବୁ ରଖାଯାଏସି ଦେଖ। ଆଉ ଏଇଟା ଆମର କୁଆଁ, ଗାଧସୁଁ ଇନ। ବର୍ଷା ଲୋକ ଭାବୁଥିବ ଖରାପ ଥିବା ପାନି, ଡେଲି ପାନି ପଡ଼ୁଛି ଭାଇ, ପାନି ପୁରା ମସ୍ତ ଅଛି ହେଲା। ଇନ ପୁରା ବାଏଲ୍ ଅଛି, ଗାଧବାର୍ ମସ୍ତ ସୁବିଧା ହେସି। ତାରପରେ ଏଇଟା ଲେମ୍ବୁ ଗଛ ଦେଖ, ଆଗକେ ଦେଖୁଛେଁ ଚାଲ। ଆଉ ଇନ ମିର୍ଚା ଅଛି ଦେଖ, ଆମର ଧନିଆ ଦେଖ କେନ୍ତା ହେଇଛି, ଏଇଟା ଧନିଆ ଏ। ଖତରା ଅଛି ବାକି ଦେଖ। ଆମର ମିର୍ଚା ବି ଫଲୁଛେ ନା ଭାଇ ଦେଖ, ଏ ଦେଖ ମିର୍ଚା କେନ୍ତା ଫଲୁଛେ, ଷ୍ଟାର୍ଟ ହେଇଛେ, ଫୁଲ୍ ମାନେ ଫୁଟୁଛେ ଦେଖ, ଗଜବ। ଆର୍ ଚାଲ ଦେଖ କେନ୍ଟା ଅଛି ଆଗକେ। ଇନ ବି ସେମି ଅଛେ ଦେଖ, ଫୁଲ୍ ଫୁଟିଛେ, ଗୋଟେ ଗୋଟେ ଫଲୁଛେ। ଆଉ ସେନ ଦେଖ, ଏଟା ବାଇଗଣ ଜଗା ହେଇଛେ ଭାଇ, ବାଇଗଣ ଫଲୁଛେ ନା, ବାଇଗଣ ଏବେ ଷ୍ଟାର୍ଟ ହେଇଛେ, ବୁଝିଲ। ଚାଲ, ଆଉ ତାର ସାଙ୍ଗେ ସାଙ୍ଗେ ଏ ପଣସ ଗଛ ଦେଖ, ପଣସ ଗଛରେ ପଣସ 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 ଫଲୁଛେ ବୋଧେ, ଏ ଭିତରେ ଅଛି ନି ଦେଖିବା, ଟିକେ ଦିଶୁଥିବା ଦେଖ, ଛୋଟିଆ ଅଛି ଦେଖ। ଚାଲ ଫଲଲେ ଦେଖେଇଦେବି ମୁଇଁ। ଏଇଟା ମାଖନ ଅଛି, ମାଖନ ତ ଫୁଲ୍ ବି ଫୁଟିଛେ, ମାଖନ ଫୁଲ୍ ଖାଇବାକେ ଭଲ ଲାଗ୍ସି। ଏ ଦେଖ, ତାରପରେ ଆଗକେ ଦେଖ ଭାଇ, ଇନ ବି ବୋଲ୍ ଆସିଛେ, ଏ ବୋଲ୍, ଆମ୍ ବୋଲ୍, ଆମ୍ବ ବୋଲ ବି ଆସୁଛେ, ବୁଝିଲ କି ନା? ଇନ ବି ପିଆଜ ଜଗା ହେଇଛେ। ସବୁ ଜିନିଷ୍, ପ୍ରାୟ ଜିନିଷ୍ ଦେଖବାକେ ମିଲছে। ଦେଖ, ସକାଳର ଦୃଶ୍ୟ ଏନ୍ତା କିଛି ଅଛି। ଆଉ ଖଜୁର ଗଛ ବି, ଖଜୁର ବି ଫଲବାର କଥା ବୋଲନ, କେନ୍ତା ଅଛି ଦେଖମା, ଫଲବା ନା, ଖରା ମାସ ଆସିଗଲାନ। ଏଇଟା ବି ପିଆଜ ଦେଖ, ଜଗାଲାଟା ଏନ୍ତା ହେଇଗଲାନ, ଟିକେ ଟିକେ ପାନି ଦିଆ ହେଇଛେ ଦେଖ। ତାର ସାଙ୍ଗେ ଇଆଡ଼େ ବି ଭିଉ ଦେଖ, ଇନ ଅଛି ମୁଗଫୁଲି, ସେ ଉପରେ ବି ଅଛି ମୁଗଫୁଲି, ସେ ହେନ ଦେଖିଛ ଆଗରେ। ଏଇଟା ବି ଇନ ବି ମୁଗଫୁଲି ଅଛି। ଏଇଟା ଆଗରୁ ଜଗାଲା ପିଆଜ ଦେଖ, ଆର୍ ତାପରେ ହେଟା 10-15 ଦିନ ଗଲା ପରେ ଜଗାଲା ପିଆଜ ଦେଖ। ଓ ଆମ୍ବଲ ବି ମସ୍ତ ଆସିଛି ଭାଇ, ଦେଖଲ ଅଲରେଡ଼ି। ଆମ୍ ବି ଫଲବାଟା ଷ୍ଟାର୍ଟ ହେଇଗଲାନ ଦେଖ। ଆମ୍ ଦେଖିପାରୁଛ ତ, ଛୋଟା ଛୋଟା ଆମ୍ ଦେଖ, ଏନ୍ତା କିଛି। ବୋଲ୍ ମସ୍ତ ଆସିଛି ଗଛ ବି ଦେଖ। ଚାଲ ଦେଖମା ଆଗକେ। ଆମର ମାନେ କ୍ଷେତ୍ରେ ଜାମ ଗଛ ବି ନେଇଥିରେ, ଜାମ ଗଛ ବି ହେଇଗଲାନା, ଖାଲି ଫଲବାର ବାକି ଅଛି ଦେଖ। ଆଉ ଏନ୍ତା କିଛି ଭିଉ ଅଛି ଜଙ୍ଗଲ ସାଇଡ଼ର, ଜଙ୍ଗଲ ଦେଖ।
ଓ ମାଇ ଗଡ୍! ତ ଗାଇଜ୍, ଏନ୍ତା ଅଛେ ଖେତ ଦେଖ, ଏନ୍ତା ଦେଖ। ଆଉ ଇଆଡ଼େ ଅଛି ଏଟା ବାଇଗଣ, ଯେନ୍ଟା କହୁଥିନି କେଁ ବୋଲସନ୍ ଅଛି କି ଗୋଟେ ଡାଇଲଗ୍, ବାଇଗଣ ଏବେ ଫଲିଛେ, ଏବେ ଜଷ୍ଟ ଚାଲିଛେ, ଫୁଲ ଫୁଲ ଫୁଟୁଛେ ଦେଖୁଛ। ଆଉ ଏଇଟା ଯେନ୍ ଖଜୁରୀ ଗଛ ଦେଖୁଥିଲି ଧରି, ଆରୁ ଜଲ୍ଦି ହେଲେ ତ ଖଜୁରୀ ଖାଇବାକେ ଭଲ ଲାଗ୍ସି। ଆର୍ ଇଆଡ଼େ ବୋର ପଡ଼ିଛେ ଆମର, ବୋର ଗଛଟା ଦେଖ ପଡ଼ିଛେ, ବୋର ପଡ଼ିଛେ ବୋଲ ନା। ଦେଖ ଦେଖ, ୟାର ଠୁକା ପଡ଼ିଛେ ପରବାତ କି ବୋର ତଲେ ବି ପଡ଼ିଛେ ହେନ ଦେଖ। ଚାଲ, ଏନ୍ତା ହିଁ ସମୟ କଟୁଛେ ଆଜି ଖେତେ ମୋର୍ ଆର୍। ତ ଗାଇଜ୍, ଦେଖଲ, ଏନ୍ତା ଅଛି କିଛି ଭିଉ। ଆଉ ହେନ ଅଛି ଟମାଟର, ସବୁ ଜିନିଷ ଅଛି, ପିଆଜ ଅଛି, ତାପରେ ବାଇଗଣ ଅଛି, ପତାଲି ଅଛି, ମିର୍ଚା ଅଛି, ମିର୍ଚା ଅର୍ଥ ଲଙ୍କା, ତାପରେ ଧନିଆ ଅଛି, ମୂଲା ଅଛି, ଭାଜି ଅଛି, ସବୁ ଜିନିଷ ଅଛି। ମାନେ କଞ୍ଚା ଶାଗ ସବଜି ଏଖା ପନିପରିବା କିଛି ଜିନିଷ କିଣି ନି ଯାନ୍ ବଜାରକେ, ବୁଝିଲ କି ନି? ତାଟେ ଖୁସି ଲାଗ୍ସି, ତାଟେ ପ୍ରାଉଡ଼ ଫିଲ୍, ଖାଇବାକେ ପହଲା ମିଲ୍ସି, ତାରପରେ ବିକବାକେ ମିଲ୍ସି। ଆଉ ବହୁତ ମେହନତ ଲାଗ୍ସି, ଜାନିଛ ଅଲରେଡ଼ି, ଯେନ୍ ମାନେ କରୁଛ ନି ଜାନଲ ବି ଭିଡ଼ିଓ ମାନେ ପଡ଼ିଛେ, ଦେଖି ପକାବ। ଆଉ ଚାଲ, ଏନ୍ତା ହିଁ ଆଜି ମୁଇଁ ଖେତେ ଟାଇମ୍ ସ୍ପେଣ୍ଡ କରୁଛେଁ, ଭଲ ଲାଗୁଛେ। କଲେଜ ବି ନାଇଁ ଯାଇ, କାଲି ଯିମି। ଆଉ ଚାଲ, ମୁଇଁ ଟିକେ ଗାଧି ପାଧି ରେଡ଼ି ହେଇ ଆସି, ଆଗଲ ବେଲା ହେଲାନ। चलो, नहा धो के रेडी होते हैं, उसके बाद फिर से मिलेंगे। तो गाइस, फाइनली ମୁଇଁ ଗାଧି ପାଧି କରି ମସ୍ତ ରେଡ଼ି ଚକାଚକ। ଏବେ ଘର ଯିବାର ଅଛି। ପଛଆଡ଼େ ଦେଖ, ମୁଗଫଲି ଅଛି। ଆଉ ମସ୍ତ ଗାଧି ସାରିଲା ପରେ ଥଣ୍ଡା ଥଣ୍ଡା ହାୱା ବି ଆସୁଛି, ତ ମସ୍ତ ଲାଗୁଛି। ଚାଲ, ଘର ଯିମା, ଖାନା ପିନା କାଣା ଅଛି ଖାଏମା, ତାରପରେ ଆଗେ ଦେଖାମି। ଆଉ ଆକ୍ଚୁଆଲି ଇଛନ୍ ଟିକେ ମୌସମ ଠିକ୍ ଅଛି, ଭଲ ଲାଗୁଛି। ଆଉ ପୁରା ଛିନା ଛିନା ଲାଗୁଛି। ଆଜି କାଲି ପରଦିନ ତ ସୁଟିଂ ଥିଲା, ଘ ଘ ମ ମ ଲାଗ୍ସି। କେନ୍ ବିହାଘର ଗୋଟେ ଯାଇଥିବ ନା, ଜଣା ନି ପଡ଼େ ଟାଇମ୍ କେନ୍ତା ପଳେଇ ଯାସି। ଲେକିନ୍ ଘରକେ ପଳେଇ ଆସିଲେ ନା, ଯେତେବେଲେ ବି ନିଜର ଲୋକର ରିଲେସନସିପ୍ର ବିହାଘର ଯାଅ, ସାଙ୍ଗସାଥିର, ଯେକୌଣସିର, ତ ମୁଇଁ ସୁଟିଂ ଯାଇଥିଲି ତ ମୋତେ ବି ହେନ୍ତା ଲାଗୁଛି, ଅଡ଼ ଅଡ଼ ଫିଲ୍ ଲାଗୁଛି, ବୁଝିଲ। ଆଉ ବାକି ମୌସମ ଠିକ୍ ଆସୁଛେ, ଖରା ମାସ ବଢ଼ି ଆସୁଛେ ନା ଭାଇ। ଚାଲ, ଆଗକେ ଆର୍ ଦେଖମା ଖରା ମାସ କେନ୍ତା କେନ୍ତା ଆସୁଛେ, ଟ୍ରାଭେଲ୍ କର୍ମା ହେ ମାସେ ମାସେ ଆମେ ଭଲ୍ ଭଲ୍ ଜାଗା ଯିମା, ଥଣ୍ଡା ଥଣ୍ଡା ଜାଗା। ଚାଲ, ଘର ଆଡ଼େ ବି ପୁରା ସୁନସାନ ଏ, ଗାଁ ଆଡ଼େ ହୋ ଦେଖ, ପୁରା ସୁନସାନ। ସବୁ ତ କ୍ଲାସ୍ ଫ୍ଲାସ୍ ଯାଇଛନ୍, ପଢ଼େଇଛନ୍ ଛୋଟମାନେ। ଆର୍ ଆମର୍ ଘରେ ବାପା କାଜି ଭଲ୍ ନାଇଁ। ଚାଲ, ଭଲ୍ ଲାଗଲା କେଁ ଟିକେ? ଡାକ୍ତର ହେଇଥିଲା କେଜି? ସୁଜା ସୁଜି ଦେଲା କି କେନ୍ ଦେଲା? ଡ୍ରପ୍ ନେଇ ହେବାର କେଁ? ଦେଖ, ଇଆଡ଼େ ବି ଏନ୍ତା ଅଛି। ମୁଇଁ ଘର ଆସିକରି ଘରୁ ଗୋଟେ ଆଡ଼େ ଆର୍ ଯାଉଛେ, ଖେତ ଆଡ଼େ ଗୋଟେ ଯାଉଛେ, କେଁ କରି ଯେ ଆଗକେ ଦେବ ତ ସେ। ଚାଲ, ଭଲ୍ ଅଛି। ଇଆଡ଼େ ବି ଡାଲୁଆ କରିଛନ୍ ଦେଖ। ତ ଭାଇ, ମସ୍ତ ଆସିକରି ଘରେ ଖେଇ ପିଇ କରି, ଖେଇ ପିଇ ବୋଲେ ଟିକେ ଜଷ୍ଟ ଖାଇଥିଲି। ଆଉ ଭାବୁଥିବ କାହିଁ ଯାଉଛେ କେନ୍ତା ବୋଲୁଥିବ, ହେଲାନ ଘଣ୍ଟେ ଖେଇ ପିଇ କରି ରେଷ୍ଟ କରି 1:30 ହେଇଗଲାନ। ଆଉ ମୁଁ ଆକ୍ଚୁଆଲି ଯାଉଛେଁ, ଆମର ଗୋଟେ ଚୋରୁ ଦେସନ୍ ଜାଣିଛ ନି, ଗୋଟେ ଗୋଟେ ଘରେ, ସେଟା ଖାଇ ଯାଉଛେଁ। ବାପା ଏତେ ଭଲ୍ ନାଇଁ ଲାଗ୍ବାର୍ ଦେଖଲ। ଆଉ ତାଙ୍କର୍ ଦାଁତ ଦୁଖୁଛେ ଆଉ କାନ୍ ଦୁଖୁଛେ, ଦର୍ଦ ହଉଛେ, ବୁଝିଲ କି? ଡକ୍ଟର ଆସିଥିଲା, ଫେର୍ ବି ମେଡ଼ିସିନ୍ ପତ୍ର ଆନି ଯିବାକୁ ପଡ଼ବା, ଡ୍ରପ୍ ନି ଆନି ତ। ଚାଲ ଦେଖୁଛେଁ, ଚରୁ କାର୍ କାର୍ ଦେସନ୍ ଟିକେ କମେଣ୍ଟ କର ହେଲା। ବାକି ମସ୍ତ ଅଛେ। ଦେଖମା, ବହୁତ ଦିନ ନି ଆସିଥିଲି, 4-5 ବର୍ଷ ହେଲାନ ଏଡ଼େ ନି ଆବାର୍। ଦେଖ, ନୂଆ ଜାଗା ଯାଉଛେ। ହେଲାନ 4-5 ବର୍ଷ, ଯେତେବେଳେ ଛୋଟ ଥିଲି, 8 9 8 କ୍ଲାସ୍ 7 କ୍ଲାସ୍ ପଢ଼ୁଥିଲି, ବେଶୀ ବୁଲୁ ଇଆଡ଼େ। କ୍ରିକେଟ୍ ଫିଲ୍ଡ ମାନଙ୍କରେ କ୍ରିକେଟ୍ ଖେଲୁ ଇଆଡ଼େ ଇଆଡ଼େ, ବୁଝିଲ। ହେଲେ ଏବେ ନି ନ ହେତ୍କି। ଦେଖ, ଖରା ମାସି ଆସିଲାନ ତ ଟିକେ ଫିଲ୍ ଅଜବ ଲାଗୁଛି। ଆର୍ ଏନ ଦେଖ, ଚନା ମାନେ ବୁନିଛନ୍, ହେଇ ସାରିଲାନ, ଘିଚବାର ଅଛି। ଦେଖ, ଟିକେ ଅଲଗା ପ୍ରକାର ଫିଲ୍ ଆସୁଛେ ପୁରା। ପେନ୍ କେନ୍?
ପେନ୍। ଯାହା।
ତ ଭାଇ, ଖେଇ ପିଇ କରି ଫେରନି ନା ଜଷ୍ଟ। ଆଉ ଏଇଟା କୁହାଯାଏସି ଚୋରୁ ଭାତ କୁହାଯାଏସି, ବୁଝିଲ କି ନି? ମାନେ ହେନ୍ତା କେନ୍ ଦେବୀ ଦେବତାକେ ଦେସନ୍ ଖେତେ, ତ ଗାଁର ସବକୁ ଡାକସନ୍ ଖାଇବାକେ। ତ ଚାଲ, ହେନ୍ତା ହିଁ ମତେ ରିଆଲିଟି ଦେଖାବାକେ ଭଲ୍ ଲାଗ୍ସି, ଯେନ୍ଟା ରିଆଲିଟି ଜିନିଷ୍ କନି ଏବେ ଯେନ୍ତା ଖାଏନି, ଏଥି ନିଜେ କିନି ଦେଖାବାର୍ ଲାଜବାର୍ ନିନ। ମୋର୍ ତ ଜାଣା ହଉଛେ ଲାଇଫ୍ରେ ସବୁ କିଛି ମୁଇଁ ଦେଖାମି, ବ୍ଲଗ୍ରେ ଲାଗିଥିବ ହେନ୍ତା। ହେନ୍ତା ପ୍ୟାର ଭରା ସପୋର୍ଟ ଲାଗି ରହିଥିବ। ଟିକେ ହାର୍ଡ଼ ଲାଗୁଛେ, ବୁଝିଲନି, ଖାଇଦେନି ବେଶୀ ଟିକେ। ଚାଲ, ରେଷ୍ଟ ନେମା ଘରେ, ତାରପରେ କାଣା କାମ ହଉଛେ ଦେଖମା। ଲାଗି ରହି ତ ବ୍ଲଗ୍ରେ। ଆଉ ଆମର୍ ଗାଁ ପୁରା ସୁନସାନ, ଖରା ମାସ ହେଲାନ, ମତେ ତ ବହୁତ ଛିନା ଲାଗୁଛେ ଭାଇ, ବହୁତ ଛିନା ଲାଗୁଛେ। ଦେଖ, ପୁରା ସୁନସାନ, ଚଟିରାରୋ ନାଇଁ। ଦେଖ, ଏଇଟା ଗାଁ ମଣିଷା, ଏଇଟା ଅଙ୍ଗନବାଡ଼ି, ଇଆଡ଼େ ଧାନ ଚାଷ କରାହେଇଛେ ହେଲା। ଇଆଡ଼େ ବି ଏଇଟା ପୁରା ସୁନସାନ ଅଛି। ଏଇଟା ଜିଓ ଟାୱାର ଦେଖ।
ପୁରା ସୁନସାନ। ଦେଖ, ନଲକା ଅଛି ଏଟା। ଚାଲ ଘର ଯିମା। ତ ଆଜ୍ ଟାଇମ୍ ହେଲାନ ଅଲରେଡ଼ି 3:30, ଆଉ ମୁଇଁ ପଲେଇ ଆସିଛେ ମୋର୍ ଡ୍ୟୁଟି ଟିକେ ହଲ୍ ଚରେ ଆଜି ହେଲା। ଘରେ ତ ଅଛେ ଏନ୍ତା ବି କ୍ୟାଁ କରମି ଭାବଲି। ଦେଖ, ଚରୁଛନ୍ ପଛଆଡ଼େ। और पीछे मेरा जंगल है हमारे गांव की, तो बहुत अच्छा लगता है गांव में नेचर सब कुछ वगैरह। ମୁଇଁ ନି ଜାନେ ହିନ୍ଦୀ ବେଶୀ ବେଶୀ ଆସିଥିବ, ହେନ୍ତା କିଛି ନାଇଁ। ବାକି ସମ୍ବଲପୁରିଆ ଲୋକ ଆମର ଭାଷା ଲାଗିଥିବା ସବୁଦିନ, କ୍ୟାଁ ବୋଲୁଥିବା। ଚାଲ ଲାଗି ତ ଆଉ ଚରନ୍ ଟିକେ ଭଲସେ ବସିଛେ, ମୁଇଁ ଭିଡ଼ିଓ ଫିଡ଼ିଓ ଦେଖୁଛେ। ଚାଲ। ଓ ଭାଇ ସାହେବ, ଦେଖ କେନ୍ତା ଆସୁଛେ ଭିଉ ହବ। ଆଉ ଏତେ ଚରୁଛନ୍ ବିଚାରା ଦି ପଟ। ଆଚ୍ଛା, ଚର ଭଲସେ ଟିକେ। ଆଉ ସିଆଡ଼େ ବି ଚରୁଛନ୍ ଅଧା ଦେଖୁଛନି। ଦେଖ, ଏଦେ ଜଙ୍ଗଲ ତ ଦେଖାନି, ଦେଖି ପକାଅ ଥରେ।